Hey guys, welcome back to our channel. ଜୟ ଜଗନ୍ନାଥ। ଆଜି ଆମେ ଦି ଭାଇ, ଆମ ସାଙ୍ଗରେ ବାପା ବି ଆଜି ଯାଉଛନ୍ତି। ତ ଆଜି ଆମେ ଯାଉଛୁ, ବହୁତ ଦିନ ପରେ ସେମିତି କିଛି ବୁଲାବୁଲି ହେଇନଥିଲା। ଆଜି ଆମେ ଦି ଜଣ ଡିସାଇଡ଼୍ କରିଥିଲୁ ଯେ KGF ଦେଖିଯିବୁ ବୋଲି। ତ ଆମ ସହିତ ଆମ ବାପାଙ୍କୁ ବି ଧରିଛୁ, ବାପା ବି ଆମ ସାଙ୍ଗେ ଯିବେ KGF ଦେଖିବାକୁ। ତ ଚାଲ, ଆଜି ଭୁବନେଶ୍ୱରରେ ଅଲରେଡ଼ି ଟିକେଟ୍ ବୁକିଂ ହେଇଯାଇଛି ସିନେପଲ୍ ଏସ୍ପ୍ଲାନେଡ୍ ୱାନ୍ରେ। ତ ଟାଇମ୍ ବହୁତ କମ୍ ଅଛି, ବର୍ତ୍ତମାନ ଅଲରେଡ଼ି ଟାଇମ୍ ହେଇଗଲାଣି 8ଟା। ଆମ ଶୋ ଆକ୍ଚୁଆଲି 9:20ରୁ। ତ ଦେଖିବା କେତେ ଶୀଘ୍ର ପହଞ୍ଚି ହେଉଛି। ତ ଚାଲ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ବର୍ତ୍ତମାନ ହଲ୍ ଆଡ଼କୁ ଯିବା। ବର୍ତ୍ତମାନ KGF show ସରିଛି, ଫିଲ୍ମ ବହୁତ ଭଲ ଥିଲା। ପ୍ଲେନ୍ ମୋମୋ ଖାଇବା।
ଗୋଟେ ପେପ୍ସି ଦେଇଦେବେ।
କ'ଣ ଅର୍ଡ଼ର କରୁଛୁ?
Chicken tikka Subway.
Chicken tikka.
ସବୱେର chicken tikka.
ହେଇଗଲାଣି?
ନାଇଁ, ଏବେ ବନେଇବେ। ଟମାଟୋ ଅଳ୍ପ ଅଳ୍ପ, ଗୋଟା ଦିଟା ଦିଅ।
ତନ୍ଦୁରୀ ଚିକେନ।
ଅଲ୍ ସାଇଜ୍ କରିଦିଅ। ଆଡ଼ନରେ କୋଫ୍ତା ଥିଲା।
ଟେଷ୍ଟ।
ଜାଗା ହିଁ ହଉନି। ଇଏ ରହିଲା ଆମର ଚିକେନ ପ୍ୟାନ୍ ଫ୍ରାଏଡ୍ ମୋମୋଜ। ସାଙ୍ଗରେ ଏଠି ରାକା ବାବୁ ଅଲରେଡ଼ି ଖାଇବା ଷ୍ଟାର୍ଟ କରିଦେଲେଣି। ରାକା ବାବୁ ଆମର ଏଠି ଖାଇବା ଷ୍ଟାର୍ଟ କଲେଣି, ବାପା ବି ବସିଛନ୍ତି।
ଖାଇବା ଷ୍ଟାର୍ଟ କରିନି, ଖାଲି ଖୋଲିଛି।
ବର୍ତ୍ତମାନ ରାକା ବାବୁ ଖାଉଛନ୍ତି ସବୱେ। କେମିତି ଲାଗୁଛି
ବଢିଆ ଲାଗୁଛି।
ବାବା? ମୋମୋଜ ଖାଇଲା କେମିତି ଲାଗିଲା? ମୋମୋଜ କେମିତି ଲାଗିଲା? ବର୍ତ୍ତମାନ ମୁଁ ଟେଷ୍ଟ କରିବି ସବୱେ। ଗୋଟେ ଟାଇପ୍ର ରୋଲ୍ ଭଳିଆ ହେଇଛି, କିନ୍ତୁ ଟେଷ୍ଟ ଜବରଦସ୍ତ। ଆପଣ ଦେଖିପାରୁଥିବେ, ଚାରିପଟେ ରହୁଛି ବ୍ରେଡ୍, ଭିତରେ ଭେଜିସ୍ ରହୁଛି, ତା ସାଙ୍ଗରେ ଚିକେନ୍, ଯାହା ତମେ ଅର୍ଡ଼ର କରିବ, ଚିକେନ୍ ଟିକ୍କା ହେଇପାରେ, ଚିକେନ୍ କୋଫ୍ତା ହେଇପାରେ। ଆମର ଏବେ ଚିକେନ୍ ଟିକ୍କା ଆଉ ଚିକେନ୍ କୋଫ୍ତା ମିକ୍ସ ହେଇକି ଅଛି। ତା ସାଙ୍ଗରେ ଆପଣ ଚାହିଁଲେ ଭେଜିଟେରିଆନ୍ ଅଛନ୍ତି ଯଦି ପନିର ବି ଅର୍ଡ଼ର କରିପାରିବେ। ତ ୟାର ଟେଷ୍ଟ ଗୋଟେ ବହୁତ ବଢ଼ିଆ ଲାଗେ। ସସ୍ଟା ପୁରା ମିକ୍ସ ହେଇକି ଅଛି, ଅଲ୍ ସସ୍ ହେଇଗଲା ଆମର। ମିନିମମ୍ 7-8 ପ୍ରକାର ସସ୍ ପକେଇଛି।
ଖାଇକି କୁହ କେମିତି ଲାଗୁଛି।
ଯେତେବେଳେ ଫାଷ୍ଟ ଦିଲ୍ଲୀ ଯାଇଥିଲି, ଏୟାରପୋର୍ଟରେ ଫାଷ୍ଟ ସବୱେ ଖିଆ ହେଇଥିଲା ଦିଲ୍ଲୀରୁ, ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ତ ସେଇଠୁ ଇଏ ଗୋଟେ ସବୱେଟା ଅଲ୍ ଟାଇମ୍ ଫେଭରେଟ୍ ହେଇଯାଇଛି। ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ଖାଇଲା ମାନେ ପେଟ ଫୁଲ୍ ତମର ମିଲ୍ ବି ହେଇଯିବ। ତ ଆମେ 3 ଜଣ ଗୋଟେ ଅର୍ଡ଼ର କରିଛୁ ଏଇଥିପାଇଁ ଯେ ଆହୁରି ଅଛି, ଲଞ୍ଚ ବାକି ଅଛି। ମୁଁ ଖାଲି ଜଷ୍ଟ ସକାଳୁ କିଛି ଖିଆ ହେଇନଥିଲା ବୋଲି ଗୋଟେ ଟିଫିନ୍ ଟାଇପ୍ର କିଛି ଖାଇଦେଇକି ତାପରେ ଆଗକୁ ଯିବ। ମୋମୋ ଭିତରେ ୱାଓ ମୋମୋ ଗୋଟେ ବେଷ୍ଟ ମୋମୋ। ତମେ ଯେତେ ବାହାରେ ଖାଅ ପଛେ, ୱାଓ ମୋମୋର ଟେଷ୍ଟ ଗୋଟେ ଅଲଗା ପ୍ରକାର। ଆଉ ଆଜି ଆମେ ଅର୍ଡ଼ର କରିଥିଲୁ chicken pan fried chicken momo. Taste କରିବା, ଭଲ ଟେଷ୍ଟ ଅଛି। ୟାକୁ ପୁରା ସସ୍ରେ ଡିପ୍ କରିକି ମସଲା କିଛି ପଡ଼ିଛି ବୋଧେ। କିନ୍ତୁ ଆକ୍ଚୁଆଲି ମୁଁ ଫାଷ୍ଟ ଦେଖେଇଥିଲି ଯେ ମାନେ ପ୍ଲେନ୍ ମୋମୋ ମଗାଇଥିଲା, ଦାର୍ଜିଲିଂ ମୋମୋ, କିନ୍ତୁ ସେଟା ଆଭେଲେବୁଲ୍ ରହିଲାନି, ଯାହାଫଳରେ ଆମେ ଚେଞ୍ଜ କଲୁ ପ୍ୟାନ୍ ଫ୍ରାଏଡ଼୍କୁ। ସେଇଠୁ ଖାଇକି ଆମେ ବାହାରିବୁ ବର୍ତ୍ତମାନ, ମଝିରେ ଗୋଟେ ଲଞ୍ଚ କରିକି ଯିବୁ, ଗୋଟେ କାମ ଅଛି, ସେଟା ସାରିଲା ପରେ କଥା ହବା।
ये कप पे मिलता है क्या?
ଗୋଟେ ବବଲ ଗମ୍, ଗୋଟେ ଟୁଟି ଫୁଟି, ଗୋଟେ କୋନ୍।
ତ ବର୍ତ୍ତମାନ ଆଇସ୍କ୍ରିମ୍ ଆସି ପହଞ୍ଚି, ଆଇସ୍କ୍ରିମ୍ ଖାଇବା।
ଆମେ ବର୍ତ୍ତମାନ ବାହାରିଲୁ ଏକ୍ସପ୍ଲାନେଟ୍ରୁ। ଏକ୍ସପ୍ଲାନେଟ୍ରୁ ଆମେ ଲଞ୍ଚ କରିବାକୁ ଯାଉଛୁ। ଗୋଟେ ୟୁନିକ୍ ଆଉ ସ୍ପେଶାଲ ଗୋଟେ ଜାଗାଟେ ଆମେ ପାଇଛୁ ଏଇ ୟୁଟ୍ୟୁବରୁ ହିଁ। ତ ତା ନାଁ ହେଲା ବାରିପଦା କିଚେନ୍। ତ ସେଠି ଭଲ ଭଲ ଜିନିଷ ମିଳେ, ଯେମିତି ମଟନ୍ ବାରିପଦାରୁ ସେ କୁହନ୍ତି ଆସେ ବୋଲି, ଏବଂ ନାଲି ଭାତ ବି ମିଳେ। ତ ଚାଲନ୍ତୁ ଯିବା ଆଉ ଏକ୍ସପ୍ଲୋର କରିବା, ଚାଲନ୍ତୁ।
ବିଲ୍ କେତେ?
ବାପା ମାନେ ବି ଆସିକିନା ପହଞ୍ଚିଗଲେଣି। ଦେଖନ୍ତୁ ମଟନ୍, ଭାଇର ବି ପହଞ୍ଚିଗଲାଣି। ଗୋଟେ ପିସ୍ କାଢ଼ିକିନା ଦେଖେଇଦେ କେମିତି
ଆଜି ପୁରା ବାରିପଦାର ଅଥେଣ୍ଟିକ୍ ମଟନ୍।
ଛିଡ଼ିଗଲେ, କେମିତି ଛିଡ଼ିଛି।
ଛିଡ଼ି ଯାଉଛି ଇଜିଲି, ତାତିଛି।
ବହୁତ ତାତିଛି ନା।
ଆଜି ଫାର୍ଷ୍ଟ ଟାଇମ୍ ମୁଁ ବି ନାଲି ଭାତ ଖାଉଛି। ନାଲି ଭାତ ମୁଁ କେବେ ଖାଇନି ଆଗରୁ। କେମିତି ଲାଗିବ କି ଜାଣି, ବାପା ତ ଖାଇଛନ୍ତି, ବାପାଙ୍କୁ ପଚାର।
ଖାଇ
ଭଲ ଭଲ ଲାଗେ।
ଆଗରୁ ବାପା ଝୋଳ ଟିକେ ଗୋଳେଇ ଭାତରେ। ଭଲ ଭଲ ଲାଗୁଛି, କିଛି ଅଲଗା ବି ଲାଗୁନି ତ, ଭଲ ଲାଗୁଛି।
ଭାତଟା କେମିତି ଅଛି?
ମାନେ ଗୋଟେ ହଁ, ଦେଶୀ ଭାତ ଭଳିଆ।
ଦେଶୀ ଭାତ ଭଳିଆ ଲାଗୁଛି।
ଦେଶୀ ଚାଉଳର ଭାତ।
ବାପା, ତମକୁ କେମିତି ଲାଗୁଛି?
ବହୁତ ଟେଷ୍ଟ ଲାଗୁଛି।
ମାଂସ ସିଝିଛି? ଭଲ ଅଛି ମାଂସ?
ମାଂସ ପୁରା ସିଝି ଯାଇଛି।
ଭଲ ଖାସି ମାଂସ ଭଳିଆ ଲାଗୁଛି ନା?
ଖାସି ମାଂସ ତ।
ଖାସି, ପିଓର ଖାସି ଭାଇ।
ମୋ ଲାଗି ତ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ହେଇଯିବ ନାଲି ଚାଉଳ, ମୁଁ ଆଗରୁ କେବେ ଖାଇନି। ହଁ, ଭଲ ହିଁ ଲାଗୁଛି।
ତ ମଟନ ତ ଆମେ ଦେଖିଲେ ଭଲ ଲାଗୁଛି। ଏବେ ଦେଖନ୍ତୁ, ମୋ ଲାଗି ଆସିଯାଇଛି। ଇଏ ହେଲା ଦେଶୀ କୁକୁଡ଼ା ବାରିପଦାର। ତା ସହିତ ମୁଁ ଟିକେ ଅଲଗା ଆଇଟମ୍ ମୁଢ଼ି ମଗେଇଛି। ତା ସହିତ ସେ ଗୋଟେ ଖଟା ଟିକେ ଦେଇଛନ୍ତି। ତ ଚାଲନ୍ତୁ ଏଇଟା ଦେଖିବା କେମିତି ଲାଗୁଛି।
ଦେଖ, ଏଥିରୁ କ'ଣ ନେଉଛ ନେଇଯା। ରାକା ବାବୁ ଅର୍ଡ଼ର କରିଛନ୍ତି ମୁଢ଼ି ସାଙ୍ଗରେ ଇଏ ଥିଲା ଚିକେନ। ତାପରେ ସେ କହିଲେ ଯେ ମଟନ ଝୋଳ ଗୋଳେଇ ଖାଇବେ। ମଟନ ଝୋଳ ଆସିକି ପହଞ୍ଚି ତାଙ୍କ ପାଖରେ। ଦେଖ, ଆଳୁ କେତେ ବଡ଼ ଆଳୁଟେ ଉପରେ ଅଛି, ତା ସାଙ୍ଗରେ ମଟନ ଝୋଳ ଗୋଳେଇଛନ୍ତି। ଖାଅ ରାକା ବାବୁ, କେମିତି ଲାଗୁଛି? କିଛି ଡିଫରେଣ୍ଟ?
ଭଲ ଲାଗୁଛି। ମୁଢ଼ିଟା ବହୁତ କ୍ରିସ୍ପି ଅଛି, ଝୋଳଟା ବି ବହୁତ ଟେଷ୍ଟ ଲାଗୁଛି, କମ୍ବିନେସନଟା ବି ବହୁତ ଭଲ ଲାଗୁଛି। ଦେଖିବା ଚିକେନ ପିସ୍ଟା ଖାଇକିନା ଦେଖିବା କେମିତି ଲାଗୁଛି। ପୁରା ଉପରେ ଚମ ପୁରା ଲାଗିକିନା ରହିଛି। ଚାଲନ୍ତୁ ଦେଖିବା ଖାଇକିନା।
ଭାଇଙ୍କୁ ବୋତଲ ପାଣି ଦେବେ।
ବଢ଼ିଆ ଅଛି ଦେଶୀ ଚିକେନଟା, ଝୋଳ ବି ବଢ଼ିଆ ଲାଗୁଛି, ମାଂସ ବି ବଢ଼ିଆ ଅଛି, ସିଝିଛି ବଢ଼ିଆ, ଟେଷ୍ଟି ଲାଗୁଛି।
ଦେଖନ୍ତୁ, ମୋ ପାଖରେ ଅଛି ନାଲି ଭାତ, ତା ସାଙ୍ଗରେ ଏଠି ଦେଇଛନ୍ତି ଆଳୁ କଲରା ଚିପ୍ସ, ଇଏ ସାଲାଡ଼, ଇଏ ଗୋଟେ ଖଟା, ତା ସାଙ୍ଗରେ ମଟନ୍ ଅଛି। ବର୍ତ୍ତମାନ ଆସି ପହଞ୍ଚି ସିନା କଲିଜା, ବାପାଙ୍କ ଫେଭରେଟ୍ ସିନା, ସେଥିପାଇଁ ବାପା ସିନା ଅର୍ଡ଼ର କରିଛନ୍ତି। ରାକାର ଫେଭରେଟ୍ ହେଉଛି କଲିଜା, ତ ଦୁଇ ଜଣ ଯାକ ମିଶିକି ବାପା ଖାଇବେ ସିନା, ରାକା ଖାଇବ କଲିଜା। ବାପା ଖାଉଛନ୍ତି ବର୍ତ୍ତମାନ ସିନା, ଖାଇକି କହିବେ କେମିତି କ'ଣ ଅଛି। ଆଉ ଝୋଳ ଭଲ ଲାଗୁଛି ନା ଇଏ ବେଶୀ ଭଲ ଲାଗୁଛି?
ଇଏ ହେଉଛି କଷା, ଇଏ ହେଉଛି ଝୋଳ। ତେଣୁ କଷା ଆକାରରେ ଇଏ ଭଲ ଅଛି, ଝୋଳ ଆକାରରେ ଇଏ ମଧ୍ୟ ଭଲ ଅଛି।
ତ ଭାଇ ହେଉଛନ୍ତି ବାରିପଦା କିଚେନର ଓନର।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଆମେ ତ ଖାଇଲୁ ଆପଣଙ୍କ ବାରିପଦା ମାନେ ଦେଶୀ ଭାତ ସାଙ୍ଗରେ ମଟନ୍ ଖାଇଲୁ। ମୋ ସାନ ଭାଇ ବି ଖାଇଲା ମୁଢ଼ି ସାଙ୍ଗରେ ଚିକେନ୍।
ଆଜ୍ଞା।
ତ ବହୁତ ଟେଷ୍ଟି ଲାଗିଲା। ବାପା ବି ଖାଇଲେ।
ଆଜ୍ଞା।
ବାପା ଆଗରୁ ବି ଏଇ ଦେଶୀ ଭାତ ଖାଇଛନ୍ତି, ତାଙ୍କୁ ବି ବହୁତ ଭଲ ଲାଗିଲା।
ଆଜ୍ଞା।
ତ ଆପଣଙ୍କର ଷ୍ଟାର ଡିସ୍ ହେଉଛି ମଟନ୍ ନା?
ଆଜ୍ଞା, star dish ମଟନ।
Star dish mutton. ଆଚ୍ଛା, ଏଇଠିକି ଯଦି ଜଣେ ଆସିବାକୁ ଚାହିଁବ, ୟା ଆଡ୍ରେସ୍ କ'ଣ?
ଆଡ୍ରେସ୍ ହେଉଛି ଶୈଳେଶ୍ୱରୀ ବିହାର, ଲ୍ୟାଣ୍ଡମାର୍କ କହିବାକୁ ପଡ଼ିଲେ ଇନଫୋସିଟି ଗ୍ରୀନ୍ ଆପାର୍ଟମେଣ୍ଟ, ନହେଲେ ନାହିଁ ଉତ୍କଳ ହସ୍ପିଟାଲ ରୋଡ଼।
ଆଚ୍ଛା, ହଉ ଭାଇ, ଠିକ୍ ଅଛି।
ଆଜ୍ଞା।
ଆପଣଙ୍କ ହୋଟେଲ ବହୁତ ଭଲ, ଆଉ ଆମେ ବି ରେକମେଣ୍ଡ କରିବୁ ସମସ୍ତେ ଏଠିକି ଆସନ୍ତୁ।
ଆଜ୍ଞା,
ଦେଶୀ ଷ୍ଟାଇଲରେ ପୁରା ଅଥେଣ୍ଟିକ୍ ବାରିପଦା ମଟନ ସାଙ୍ଗରେ ଦେଶୀ ଭାତ, ବହୁତ ଟେଷ୍ଟି। ଆଉ ସମସ୍ତେ ଆସନ୍ତୁ ବୋଲି ଆମେ ଏତିକି ଅନୁରୋଧ କରିବୁ।
ଧନ୍ୟବାଦ।
ଆସୁ ଭାଇ।
ଆଜ୍ଞା।
ଜୟ ଜଗନ୍ନାଥ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାରିପଦା କିଚେନରେ ଖାଇକି ଆସିଲୁ। ବହୁତ ଭଲ ଥିଲା ଟେଷ୍ଟ। ଦେଶୀ ଷ୍ଟାଇଲ୍ ଭାତ ମୁଁ ତ କେବେ ଖାଇନଥିଲି, ବହୁତ ଟେଷ୍ଟ ଲାଗିଲା ମୋତେ। ଆଉ ମଟନଟା ବି ବହୁତ ଭଲ ଥିଲା, ବହୁତ ଭଲ ସିଝିଥିଲା। ଦୁଇ ପ୍ରକାର ମଟନ ଖାଇଲୁ। ଗୋଟେ ଥିଲା ମସଲା ମଟନ, ଯେଉଁଟାକି କଷା ହେଇଥିଲା, ଏଇଟା ସିନା କଲିଜା, ଆଉ ମଟନ ଝୋଳ। ଦୁଇଟା ବହୁତ ଭଲ ଥିଲା। କଷା ହିସାବରେ କଷା ବହୁତ ଭଲ ଥିଲା, ଝୋଳ ହିସାବରେ ଝୋଳ ବି ବହୁତ ଭଲ ଥିଲା। ବାପା ତ ଆଗରୁ ଖାଇଛନ୍ତି ଦେଶୀ ଭାତ, ତ ବାପା ବର୍ତ୍ତମାନ କହିବେ, ଆଗରୁ ସେ ଦେଶୀ ଭାତ ଖାଇଛନ୍ତି, ଆଜି ଦେଶୀ ଭାତ, ଆଗ ଦେଶୀ ଭାତ ଭିତରେ ଫରକ କ'ଣ ଥିଲା। ମୁଁ ତ ଖାଇନି କେବେ, ବାପା କହିବେ। ହଉ କୁହ।
ଦେଶୀ ଚାଉଳର ଭାତ। ମୁଁ 40 ବର୍ଷ ତଳେ ଯେତେବେଳେ ପ୍ରଥମେ ଚାକିରି କରୁଥିଲି ବାହାଡ଼ାପାଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ସେତେବେଳେ ସେ ଟ୍ରାଇବାଲ ଲୋକମାନେ ସେଇ ଧାନକୁ କୁଟି, ସେ ଚାଉଳ ଢିଙ୍କିରେ କୁଟି ଚାଉଳ ବାହାର କରୁଥିଲେ, ଯେଉଁଟାକି ତା ଉପରେ ତାର ନାଲି ଅଂଶଟା ରହୁଥିଲା। ଏବେ ଆମେ ଯେଉଁ ଚାଉଳ ଖାଉଛେ, ସେଇ ଚାଉଳଟା ଆମେ ମିଲରେ ପେଶଉଥିଲେ। ସେ ସେତେବେଳେ ଢେଙ୍କି କୁଟା ଚାଉଳ ଖାଉଥିଲେ, ଯେଉଁଟାକି ତାର ନାଲି ଅଂଶଟା, ଯେଉଁଟା ଆମର ଭିଟାମିନ୍ ଯେଉଁଟା ଆମେ କହୁଛନ୍ତି, ସେଇଟା ସେଇଠି ଥିଲା। ସେଇ ଚାଉଳର ଭାତ ଆଜି ଖାଇବାର ସୁଯୋଗ ମିଳିଲା ଏ ବାରିପଦା କିଚେନରେ।
କିଚେନ୍
ବହୁତ ଭଲ ଲାଗିଲା। ବାରିପଦାର ମଟନ, ବାରିପଦାର ଦେଶୀ ଚିକେନ ଏବଂ ବିଭିନ୍ନ ପ୍ରକାର ଯେଉଁ ବାରିପଦା ଆଇଟମ୍ ସେ ଦେଇଥିଲେ। ଗୋଟେ ଚଟଣି ଦେଇଥିଲେ, ସେଥିରେ ଆମ୍ବର ଚଟଣି, ତା ଭିତରେ ପିଆଜ ଫିଆଜ ପଡ଼ି ବହୁତ ଭଲ ଲାଗୁଥିଲା। ତା ସହିତ ଚିପ୍ସ ଏବଂ ସାଲାଡ଼ ମଧ୍ୟ ଦେଇଥିଲେ। ଯେତେ ଥର ମାଗିଲେ ଆପଣ ଆଳୁ ଝୋଳ ମଧ୍ୟ ଦଉଥିଲେ। ତେଣୁ ବହୁତ ଭଲ ଲାଗିଲା। ବହୁତ ଭଲ ଜିନିଷ, ଯେଉଁଟାକି ବାରିପଦାର ଜିନିଷ ଆମେ ଏଇ ଭୁବନେଶ୍ୱରରେ ଖାଇବାକୁ ପାଇଲୁ।
ଆଜିକାଲି ତ ଏଇ ଖାଦ୍ୟ ଖାଇବାକୁ ମିଳୁନି ପ୍ରାୟତଃ, ନାଲି ଭାତ। ତ ଯାହା ହଉ, ଆମକୁ ଏଇଠି ଗୋଟେ ଖାଇବାକୁ ସୁଯୋଗ ମିଳିଲା, ଭଲ ଲାଗିଲା। ବର୍ତ୍ତମାନ ବାହାରିଲୁ ଢେଙ୍କାନାଳ ଅଭିମୁଖେ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚୁଛୁ ପଟିଆର କିଡ୍ ସ୍କୋୟାର ପାଖରେ।
ନାହିଁ।
ତ ଏଠି ୱାଟରମେଲନ୍ ଖାଇବା। ବାପା ଯାଇଛନ୍ତି ଆମ୍ବ ଆଣିବାକୁ, ତ ଏଇଠି ରହିଛୁ। ତ ଢେଙ୍କାନାଳରେ କାମ ଥିଲା, କାମ ସାରିକି ଫେରୁଛୁ ବର୍ତ୍ତମାନ। ଏଇ ବ୍ଲଗ୍ରେ ଏତିକି। ଆଗକୁ ଦେଖିବା, ଯଦି ଅନ୍ୟ ବ୍ଲଗ୍ରେ ଆଉ କୁଆଡ଼େ ଗଲୁ କି କ'ଣ କଲୁ, ଅନ୍ୟ ବ୍ଲଗ୍ରେ ଆସିବ ସେଇଟା। ତ ଆଜି ବେଶୀ କିଛି ବ୍ଲଗ୍ କରିହେଲାନି, ଯେତିକି ବି କରିହେଲା ଏତିକି। ତ ଯଦି ଆମ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ଦବେଇବେ।
ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ।
ଆଉ ଆମ ଭିଡ଼ିଓକୁ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।